ଭାରତ ମସଲାର ବାର୍ଷିକ ଉତ୍ସବ ସମାରୋହ। ଦେଶରେ ମସଲା ଉଦ୍ୟୋଗୀ କ୍ଷେତ୍ରରେ ଓଡ଼ିଶାର ଗରିମାକୁ ବଢ଼ାଇଥିବା ଭାରତ ମସଲା ପକ୍ଷରୁ କରାଯିବ ଭାରତ ପ୍ରତିଭା ସମ୍ମାନ। ରାଜ୍ୟର ଅନ୍ୟାନ୍ୟ ପ୍ରତିଭାଙ୍କୁ ନେଇ ପ୍ରତିବର୍ଷ ପରି ଚଳିତ ବର୍ଷ ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ ଆସନ୍ତା 31 ତାରିଖ ଗଣେଶ ପୂଜା ଦିନ ବାରଙ୍ଗ ରାମଦାସପୁର କମ୍ପାନୀ ପରିସରରେ ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯିବ। ଏନେଇ ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଉଦ୍ଘାଟକ ଭାବେ ଯୋଗଦେବେ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଥିବାର ବେଳେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ଚଳିତ ବର୍ଷ ଦେଶ ପାଇଁ ବ୍ୟାଡମିଣ୍ଟନ ଖେଳି ସ୍ୱର୍ଣ୍ଣପଦକ ହାସଲ କରିଥିବା ପାରା ଅଲିମ୍ପିଆଡ ପଦ୍ମଶ୍ରୀ ପ୍ରମୋଦ ଭଗତଙ୍କୁ ଭାରତ ଗୌରବ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଫାଉଣ୍ଡେସନର ଜୁରି କମିଟି ନିଷ୍ପତ୍ତି ନେଇଛନ୍ତି। ସେହିପରି ସାହିତ୍ୟ କ୍ଷେତ୍ରରେ କଥାକାର ପ୍ରଫେସର ଡକ୍ଟର ଦାଶରଥୀ ଦାସଙ୍କୁ କଥା ଭାରତ, ପ୍ରଶାସନିକ ସେବା କ୍ଷେତ୍ରରେ ଓଡ଼ିଶାର ସମ୍ମାନକୁ ଦେଶରେ ଉଚ୍ଚା ରଖିଥିବା ଓଡ଼ିଆ ପୁଅ ଆଇଏଏସ୍ ଅଫିସର ମନୋରଞ୍ଜନ ପାଣିଗ୍ରାହୀଙ୍କୁ ସେବା ଭାରତ, ମହିଳା କ୍ରିକେଟର ମଧୁସ୍ମିତା ବେହେରାଙ୍କୁ କ୍ରୀଡ଼ା ଭାରତ, ଭେଟେରାନ କଳାକାର ତଥା ପ୍ରଯୋଜକ ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦଙ୍କୁ ସଂସ୍କୃତି ଭାରତ ସମ୍ମାନରେ ସମ୍ମାନିତ କରାଯିବ। ଏଥିସହିତ ଶିକ୍ଷା କ୍ଷେତ୍ରରେ ଯୁକ୍ତ ଦୁଇରେ ବାଣିଜ୍ୟ, କଳା ଏବଂ ବିଜ୍ଞାନ କ୍ଷେତ୍ରରେ ସର୍ବଶ୍ରେଷ୍ଠ ଉତ୍କର୍ଷତା ପ୍ରତିପାଦନ କରିଥିବା ତିନି ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଶୁଭଶ୍ରୀ ପଟ୍ଟନାୟକ, ପ୍ରିୟଙ୍କା ସାହୁ ଏବଂ ଜିତେନ ମହାଳିକଙ୍କୁ ବିଦ୍ୟାଭାରତ ସମ୍ମାନରେ ସମ୍ମାନିତ ସହ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଗଣେଶ ଚତୁର୍ଥୀ ଅବସରରେ ଭାରତ ମସଲା ଏହି ଦିନ ମସଲା ଜଗତରେ ପାଦ ଥାପିଥିଲା। ସେହିଦିନଠାରୁ ଦୀର୍ଘ 23 ବର୍ଷ ଧରି ଭାରତ ମସଲା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଭିନ୍ନ ପ୍ରତିଭାମାନଙ୍କୁ ଏଭଳି ସମ୍ବର୍ଦ୍ଧନା ଦେଇ ଆସୁଛି।
ମାନଙ୍କୁ ସମ୍ମାନିତ କରାଗଲା ଯେ ଏ ପ୍ରତିବର୍ଷ ପାଳନ କରେ ଭାରତ ମସଲା ବା ଫାଉଣ୍ଡେସନ, କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଭାରତ ମସଲା ବା ଜୟ ଭାରତ ଫାଉଣ୍ଡେସନ ପ୍ରତିବର୍ଷ ଆଜି 23 ବର୍ଷ ହେଲା ଆମର ଭାରତ ମସଲାର ଯେଉଁଦିନ ଫାଉଣ୍ଡେସନ ଡେ, ଯେଉଁଦିନ ତାର ଜନ୍ମଦିନ, ସେଇଦିନ ଅବସରରେ ବହୁତ ପ୍ରାୟ 23 ବର୍ଷ ହେଲା ତାଙ୍କ ଜୁରି କମିଟି ଦ୍ୱାରା ମନୋନୀତ କରି ଆମେ ଆମର ଜନ୍ମଦିନକୁ ଏଇଭଳି ଢଙ୍ଗରେ ପାଳନ କରୁ। ଆପଣମାନେ ଦେଖିଲେ, ବହୁତ ପ୍ରତିଭାମାନେ ଛାତ୍ରଠୁ ଆରମ୍ଭ କରି ଆମର ଯିଏକି ବିଶ୍ୱ ବ୍ୟାଡ଼ମିଣ୍ଟନ ଆମର ପ୍ରମୋଦ ଭଗତ, ସମସ୍ତେ ଆସି ସୁନ୍ଦର ଆୱାର୍ଡ଼ ନେଲେ। ଆମେ ବହୁତ ଖୁସି। ଆମେ ଆଶୀର୍ବାଦ ମାଗୁ ସେମାନଙ୍କ ଠାରୁ, ସେମାନଙ୍କ ପାଦ ଦେଇ ଏତିକି କାମନା କରୁଛୁ ଯେ ଆମେ ଏଇ କଳାକୃତିକୁ କିଭଳି ଆମର ମାନଙ୍କୁ ପୂଜିବାରେ ଯେଉଁ ସୁଯୋଗ ପାଇଛୁ, ସେଥିପାଇଁ ବହୁତ ଆନନ୍ଦିତ।
ମାନଙ୍କୁ ଦିଆଗଲା। ଆଉ ପ୍ରଥମେ ଯେଉଁ ସମୟରେ ଆମେ ସାନ ପିଲା ଥିଲୁ, ସେ ସମୟରେ ଆମେ ଭାରତ ମସଲା ଘରେ ଆଣିକି ଆମର ଘରେ ଅଣା ହେଉଥିଲା। ବଟ୍ ଏହା ଭିତରେ ଏହା ଏତେ ଇତିହାସ ଅଛି, ମୁଁ ଜାଣିନଥିଲି। ଆଜି ଏଠି ଆସିଲା ମୁଁ ଜାଣିପାରିଲି କି 400 ଟଙ୍କା ନେଇ କମ୍ପାନୀଟା ଆରମ୍ଭ ହେଇଥିଲା। ଏଇଟା କମ୍ପାନୀ ଯେତେବେଳେ ଆରମ୍ଭ କରାଯାଇଥିଲା, ସେଟା କମ୍ପାନୀ ହିସାବରେ ଥିଲା। ଏବେ ସେଟା କମ୍ପାନୀ ନାହିଁ, ଏଇଟା ଗୋଟେ ଆମର ଆପଣ ଦେଖନ୍ତୁ, ଗୋଟେ ଆମର ଓଡ଼ିଶା।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।